Back to my channel. ଆପଣମାନେ କେମିତି ଅଛନ୍ତି? I Hope ଯେ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ତ ଆଜି ସଂକ୍ରାନ୍ତି ଆଉ ସୋମବାର, ତ ମୁଁ ମନ୍ଦିରକୁ ଯାଉଛି ଫ୍ରେଣ୍ଡସ୍। ଚାଲନ୍ତୁ ଯିବା। ଏ ପାଖରେ ମନ୍ଦିର ଯାଇକି ମୁଁ ଆସିବି ମଧ୍ୟ, ସେଠିର ମନ୍ଦିର ମଧ୍ୟ ମୁଁ ଦେଖେଇବି ଫ୍ରେଣ୍ଡସ୍ ଆପଣମାନଙ୍କୁ। ହଉ, ଚାଲନ୍ତୁ ଯିବା।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଇଟା ଆମ ଗାଁ ପାଖରେ ମାର୍କେଟଟା। ତ ଏ ପାଖରେ ହିଁ ବାଞ୍ଚେଶ୍ୱର ମନ୍ଦିର ଅଛି, ତ ମୁଁ ସେଠାକୁ ଯିବି। ତ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ସତ୍ୟସାଇ ସ୍କୁଲର ଝିଅ ଆଗେ ଏଠି ପଢ଼ୁଥିବାର। ଆଉ ଏ ପାଖରେ ହିଁ ପେଟ୍ରୋଲ ପମ୍ପ, ସିନେମା ହଲ୍ ସବୁ ଅଛି ମଧ୍ୟ। ବହୁତ ଗୁଡ଼ିଏ ମାର୍କେଟ ଅଛି। ଏଇଟା ସିନେମା ହଲ୍ ପାଖରେ ଆଉ ଲିଟିଲ୍ ଆମେରିକା। ତ ଦେଖନ୍ତୁ, ମୁଁ ଏ ମନ୍ଦିର ପାଖକୁ ଆସିଲିଣି ଫ୍ରେଣ୍ଡସ୍। ଦେଖନ୍ତୁ, ଏପଟ ସାଇଡ଼୍ରେ ଅଛନ୍ତି। ଏଇଟା ମେନ୍ ଗେଟ୍ଟା। ଏ ଜାଗାଟା ମଧ୍ୟ ବହୁତ ବଡ଼ ଗୋଟେ ଜାଗାଟା। ଏଠି କାଳୀ ମନ୍ଦିର ମଧ୍ୟ ଅଛି। ଆଗେ ମନ୍ଦିର ଭିତରେ ହିଁ ମନ୍ଦିର ଗୋଟେ ଛୋଟ, ଏ ଯେଉଁ ହ୍ୱାଇଟ୍ କଲର୍ ଦେଖିଛନ୍ତି, ସେଇଟା କାଳୀ ମନ୍ଦିର ଆଗେ ଥିଲା। ଏବେ କିନ୍ତୁ ଏଠି ରହୁନାହାନ୍ତି। ସେ ମନ୍ଦିର ପୁରା ଆଗକୁ ଆହୁରି ବଢ଼ିଛି। ତ ସେପଟ ସାଇଡ଼୍ରେ ଅଛନ୍ତି। ତ ଚାଲନ୍ତୁ, ମୁଁ ପୂଜା କରିକି ଆସିବି।
ଏଇ ମନ୍ଦିରକୁ ନା ମୁଁ 4-5 ଥର ଆସିଲିଣି। ତ ଆଜି ଆପଣମାନଙ୍କୁ ଦେଖେଇବାକୁ ଆସିଛି ମଧ୍ୟ। ଏଇଠି ଦେଖନ୍ତୁ ବାଞ୍ଚେଶ୍ୱର ମନ୍ଦିର। ତ ଦେଖନ୍ତୁ, ବହୁତ ବଡ଼ ଗୋଟେ ଏଠି ବୃକ୍ଷ ଗୋଟେ ଅଛି। ଆଉ ଏଇଟା ଶିବ ମନ୍ଦିର। ତ ମୋର ପୂଜା ସରିଲା ପରେ ଭିତରେ
ଆମ ଗାଁର ଶିବ ମନ୍ଦିର ଭଳିଆ ହେଇଛି ନାଇଁ କି? ଆମ ଗାଁର ଭଳିଆ ଏଠି କଣ କେତେ ଫଟୋ ଅଛି।
କେତେ ଗୁଡ଼ିଏ ଫଟୋ ମଧ୍ୟ ଏଠି ଜମା ଅଛି। ଆଉ ଏପଟ ସାଇଡ଼ରେ ବୃନ୍ଦାବତୀ, ସେ ଯେଉଁ ବରଓସ୍ତ ଗଛଟା ବହୁତ ପୁରୁଣା ଗଛ ଇଏ। ତ ଦେଖନ୍ତୁ,
ଚାଲ।
ଏସବୁ କାମ ହେଇନଥିଲା, ମୁଁ ଆସିଥିଲି। ଏପଟ ସାଇଡ଼ଟା ପ୍ରଥମେ ଗେଟ୍ ଥିଲା, ଏବେ ଏପଟ ବନ୍ଦ କରିକିରି ସେପଟ ସାଇଡ଼ରେ କାଟିଛନ୍ତି। ଆଉ ଏଇଟା କାଳୀ ମନ୍ଦିର ଥିଲା, ଏବେ କିନ୍ତୁ ମା ଏଠି ରହୁନାହାନ୍ତି, ଅନ୍ୟ ସାଇଡ଼ରେ ତାଙ୍କ ପାଇଁ ମନ୍ଦିର ଘୁଚେଇକିରି କରିଛନ୍ତି ମଧ୍ୟ। ଏଇଟା ମଣ୍ଡପଟା, ତ୍ରିନାଥ ମନ୍ଦିର ଛୋଟଟେ। ତ ଦେଖନ୍ତୁ, ମୁଁ ବାହାରକୁ ଏବେ ଆସିଲିଣି। ତ ମୋର ପୂଜା ବିଧି ସବୁ ସରିଗଲାଣି ମଧ୍ୟ। ଦେଖନ୍ତୁ କେତେ ବଡ଼ ଜାଗା। ତ ଦେଖୁଛନ୍ତି, ଯେଉଁ ପୁରା ଲାଷ୍ଟରେ ଦେଖାଯାଉଛି ମନ୍ଦିରଟା, ସେଠି କାଳୀ ମନ୍ଦିର ଏବେ ଅଛନ୍ତି। ତ ଏପଟ ସାଇଡ଼ରେ ମୁଁ ଏବେ ଗଲା ପରେ ସାଇ ମନ୍ଦିର ମଧ୍ୟ ଆପଣମାନଙ୍କୁ ଦେଖେଇଦେବି।
ଅନୁ। କହିଲ?
ସାଇ ମନ୍ଦିର ତ ଏବେ ବନ୍ଦ ଅଛି, ଦେଖନ୍ତୁ ପୁରା ଦେଖାଯାଉଛି ଏପଟ ସାଇଡ଼ରେ ହିଁ। ତ ମୁଁ ଆପଣମାନଙ୍କୁ ଦେଖେଇଦେବି ବାହାରୁ।
ନାଇଁ କି?
ବନ୍ଦ ତ ଅଛି, ବାବାଙ୍କ ଦର୍ଶନ ହିଁ ମିଳୁନି।
ବହୁତ ଦିନ ହେଇଗଲାଣି ବାବାଙ୍କ ଦର୍ଶନ ମିଳିନି।
ପୁରା ବର୍ଷେ ବିତିଗଲା। ନହେଲେ ମୁଁ ପ୍ରତ୍ୟେକ ଗୁରୁବାରରେ ବାବାଙ୍କ ମନ୍ଦିରକୁ ଆସିବାର।
କାଇଁ ଖୋଲା ନାହିଁ? ବନ୍ଦ।
ତ ଦେଖନ୍ତୁ, ବାହାରେ ଗେଟ୍ ବନ୍ଦ ଅଛି।
ଆଜ୍ଞା ହଁ, ଦର୍ଶନ ନାହିଁ ବାବାଙ୍କର।
ଯେବେ ଖୋଲିବ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ପୁରା ନିଶ୍ଚୟ ଦେଖେଇବି। ଆଉ ସାଇଡ଼ରେ ଦେଖନ୍ତୁ, ଏସବୁ ମୂର୍ତ୍ତି ବିକା ହେଉଥିଲା। ତ ମୁଁ ଟିକେ ତାଙ୍କୁ ଏସବୁ ପ୍ରାଇସ୍ ପଚାରିଥିଲି, ବହୁତ ରେଟ୍ କରିଛନ୍ତି।
ବଡ଼ ବଡ଼ ମୂର୍ତ୍ତି ଦେଖ।
ତ ମୁଁ କିଛି ନେଇକି ଆସିଲିନି, ପଳେଇ ଆସିଲି।
କେମିତି ରେଟ୍ ନେଉଛନ୍ତି କି? ଏସବୁ ରେଟ୍ କେମିତି ନେଉଛନ୍ତି? ଆଁ ଆଉ ସେ କୁମ୍ଭ ଯା କେତେ ଲେଖେ? ସେଇ ଯୋଉ ସେ ଭିତରେ ଅଛି। ହଁ, ନେବା କି? କୁମ୍ଭ କାଇଁ ଆଣିବ, ଟିକେ ଦେଖେଇବା ଆଣ। ନେବା କୁମ୍ପି ଟାଇପର, କୁମ୍ପି।
ମୁଁ କିଛି ନେଇକି ଆସିଲିନି, ବହୁତ ରେଟ୍ କରିଛନ୍ତି। ଆଉ ଏପଟ ସାଇଡ଼ରେ ପାର୍କ ଅଛି।
ବାର ବନ୍ଦ ଅଛି।
ତ ଫ୍ରେଣ୍ଡସ୍, ମୁଁ ଏବେ ମନ୍ଦିର ଯାଇକି ପଳେଇ ଆସିଲିଣି। ଆଉ ଆସିଲା ପରେ ବ୍ରେକଫାଷ୍ଟରେ ବନେଇଥିଲି ଇଡ଼ଲି ତରକାରୀ, ଇଡ଼ଲି ଯେଉଁ ଘୁଗୁନି କହନ୍ତି, ତ ବନେଇଥିଲି। ଆଉ ଏବେ ଲଞ୍ଚରେ ମଧ୍ୟ ମୁଁ ଲଞ୍ଚ ଅଧା ରେଡ଼ି ହେଇଛି। ଆଉ ଆପଣମାନଙ୍କୁ ଆଜି ଗୋଟେ ରେସିପି ହେଲେ ଦେଖେଇବି ଆପଣମାନଙ୍କୁ ବିନା ପିଆଜ ରସୁଣରେ। ତ ସଂକ୍ରାନ୍ତି ସୋମବାର, କାର୍ତ୍ତିକ ମାସର ଆମର ମାସଟିଆ ହିଁ ପିଆଜ ରସୁଣ ଘରେ ମୁଁ କରୁନି। ତ ମନ୍ଦିରରେ ଆଜି ଗହଳି ମଧ୍ୟ ଥିଲେ, ଆଉ ବେଶୀ ଗହଳି ନାହିଁ, ସେମିତି ନର୍ମାଲ୍ ଚଳିବ ଗହଳି ଥିଲେ, କାହିଁକିନା ସୋମବାର ଇଆଡ଼େ ସଂକ୍ରାନ୍ତି ଦୁଇଟା ଯାକ। ତ ମୁଁ ଯାଇଥିଲି ବାଞ୍ଛେଶ୍ୱର ମନ୍ଦିର। ତ ଆପଣମାନଙ୍କୁ ସେ ମୁଁ ଯାଉଛି ଲଞ୍ଚ ରେଡ଼ି କରିଦେବି, ଅଧା ରେଡ଼ି ହେଇଛି ମୋର। ଆଉ ମୁଗ ଡାଲି ଆଉ ରାଇସ୍ ମିଶେଇକିରି ଗୋଟେ ଖିଚିଡ଼ି ଟାଇପ୍ରେ ବନେଇଛି। ଆଉ ନଡ଼ିଆ ଦେଇନି, ଆପଣ ଯଦି ଚାହିଁବେ ନଡ଼ିଆ ଦେଇକି ମଧ୍ୟ ବନେଇ ପାରିବେ। ମୁଁ କାଜୁ ଅଳ୍ପ ଟିକେ ଦେଇକିରି ଘିଅରେ ହିଁ ବନେଇ ଦେଇଥିଲି। ଆଉ ମୁଗ ଡାଲି ଭାତ ମୁଗ ଡାଲି ହେଇଯାଇଛି। ଏବେ ଆପଣଙ୍କୁ ରେସିପି ଦେଖେଇବି। ଆଉ ବିନ୍ସ ଆଳୁ କାଟିକି ରଖିଛି, ତାକୁ ମଧ୍ୟ ଫ୍ରାଏ କରିବି। ଆଉ ଖୁସଳା ଶାଗ ନେଇକି ଆସିଲା, ଆମର ଖଳା ତ ଶାଗ ହେଉଛି, ଆପଣମାନେ ଦେଖିବେ। ନାଗୁଲ ଚଉଠି ଆଗକୁ ଆସିଛି, ତ ଆପଣମାନେ ଦେଖିବେ ଆମର ଖଳାରେ ବହୁତ ଗୁଡ଼ିଏ ପରିବା ମଧ୍ୟ ହେଉଛି ଆଉ ଶାଗ ମଧ୍ୟ ହେଉଛି। ତ ଶାଗ ଏବେ ଡେଲି ପୁରା ମାସଟିଆ, ପୁରା ମାସ ମାଗଶିର ମାସ, ଏବେ ପୁରା ଶୀତ ଦିନ ପୁରା ଶାଗ ଡେଲି ମିଳିବ ଖାଇବାକୁ। ଆଉ ଗୋଟା ବାଇଗଣ, ମୁଁ ଗୋଟା ବାଇଗଣ ମସଲା ଦେଇକିରି କରିବି, ତାକୁ ମଧ୍ୟ କାଟିକି ରଖିଛି, କାହିଁକି ନା ଚାଲନ୍ତୁ ମୁଁ ଆପଣମାନଙ୍କୁ ରେସିପି ବନେଇକି ଦେଖେଇଦେବି ଫ୍ରେଣ୍ଡସ୍। ଆଉ ମନ୍ଦିର ଆଡ଼େ ମୁଁ ଯେଉଁ ବୁଲିକି ଆସିଲି ସେସବୁ ମଧ୍ୟ ଦେଖିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ମୁଁ ଏବେ ଘିଅ ଆଡ଼୍ କରିଦେଇଛି। ଘିଅରେ ଜିରା, ଗୋଲମରିଚ ଅଳ୍ପ, ତେଜପତ୍ର, ତାକୁ ଛୁଙ୍କ ଦେଇଦେଲି। ଆଉ ଜାଇ ଚାଉଳ ମୁଁ ବତୁରେଇକି ରଖିଦେଇଥିଲି। ଏବେ ଦେଖନ୍ତୁ, ମୁଁ କାଜୁ ଅଳ୍ପ, ଜାଇ ଚାଉଳ ସବୁ ଯେଉଁ ବତୁରେଇକି ରଖିଥିଲି ତାକୁ ଟିକେ ଫ୍ରାଏ କରିଦେଲି। ଭଲସେ ଫ୍ରାଏ ଟିକେ କରିବେ। ଅଳ୍ପ ଟିକେ ମୁଁ ହଳଦୀ ଗୁଣ୍ଡ ମଧ୍ୟ ଦେଇଦେବି ୟେଲୋ କଲର୍ ଆସିବା ପାଇଁ। ଆପଣ ଯଦି ଚାହିଁବେ ତ ଦେବେ, ନଦେଲେ ମଧ୍ୟ ଚଳିବ। ଆଉ ଏଇ ଟାଇମ୍ରେ ହିଁ କୋକୋନଟ୍ ଆଡ଼୍ କରିଦେବେ। ତ ମୁଁ ଆଜି ନଡ଼ିଆର ସାକରା ବନେଇବି, ତ ସେଥିପାଇଁ ମୁଁ ଏଠି କିଛି ନଡ଼ିଆ ଆଡ଼୍ କରିନି। ଦେଖନ୍ତୁ, ମୋର ଏବେ ଫ୍ରାଏ ହେଇସାରିଲାଣି। ମୁଁ ପାଣି ଗରମ କରି ରଖିଥିଲି, ଏବେ ଆଡ଼୍ କରିଦେବି। 1 କପ୍ ଚାଉଳରେ 2 କପ୍ ପାଣି ଦେବେ, ସେଇ ହିସାବରେ ଆପଣମାନେ ପାଣି ଦେଇକରି ବନେଇବେ। ତ ଦେଖନ୍ତୁ, ମୁଁ ଅଳ୍ପ ଫ୍ରାଏ କରିସାରିଲା ପରେ ଲୁଣ ମଧ୍ୟ ଆଡ଼୍ କରିଦେଲି। ଏ ସମୟରେ ହିଁ ଆପଣ ଯଦି ମିଠା ବନେଇବାକୁ ଚାହୁଁଛନ୍ତି ତ ଚିନି ଆଡ଼୍ କରିବେ। ମୁଁ ଚିନି ଆଡ଼୍ କରିନି, ନର୍ମାଲ୍ ହିଁ ବନେଇଛି। ତ ଦେଖନ୍ତୁ, ମୁଁ ଏବେ ଆକୁ ଭଲସେ ମିଶାଇଲା ପରେ ପାଣି ଦେଇଦେଲି। ପାଣି ଦେଇକରି ମୁଁ ଢଙ୍କଣ ଦେଇଦେବି। ପୁରା 2ଟା ସିଟି ଆସିଲା ପରେ ମୁଁ ବନ୍ଦ କରିଦେବି। ତ ଦେଖିବେ ସେ ପୁରା ପରଫେକ୍ଟ ବନିବ। ଆପଣମାନେ ଚାଉଳ ଯଦି ନୂଆ ହେଇଥିବ ତାହେଲେ ଗୋଟେ ସିଟିରେ ହିଁ ବନିଯିବ। ତ ମୋର ପୁରୁଣା ଚାଉଳ, ସେଥିପାଇଁ ମୁଁ 2ଟା ସିଟି ଲଗେଇଦେଲି। ଦେଖନ୍ତୁ, ପୁରା ଖିଲା ଖିଲା ହେଇଛି ମୋର ଖିଚିଡ଼ି, ମୁଗ ଡାଲି ଖିଚିଡ଼ି ତ ରେଡ଼ି ହେଇଗଲାଣି ଏବେ। ଚାଲନ୍ତୁ, ଏବେ ମୁଁ ନଡ଼ିଆର ସାକରା ବନେଇକି ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ମୁଁ ନଡ଼ିଆ ପୂଜା କରିକି ନେଇକି ଆସିଥିଲି। ତ ଆଜି ପିଆଜ ରସୁଣ ପଡ଼ିବନି, ତ ମୁଁ ପିଆଜ କିଛି ଫୁଟଣ ଦେଇନି, ପାନ ମଧୁରୀ ଦେଇଦେଲି, ମେଥି ଅଳ୍ପ, ସୋରିଷ ଏସବୁ ଦେଇଦେବି। ଏବେ ଇଏ ଫୁଟିଲା ପରେ କିଛିଟା ଶୁଖିଲା ଲଙ୍କା ମଧ୍ୟ ଆଡ଼୍ କରିବା। ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର, ଅଳ୍ପ ଟିକେ ହେଙ୍ଗୁ। ଦେଖନ୍ତୁ, ମୁଁ ଏବେ ହେଙ୍ଗୁ ଆଡ଼୍ କରିଦେଲି। ଏବେ ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ଏତିକି ହିଁ ଏଥିରେ ଫୁଟଣ ଯିବ, ଆଉ କିଛି ନାହିଁ। ଆପଣ ଯଦି ପିଆଜ ଖାଉଛନ୍ତି ତାହେଲେ ପିଆଜ ମଧ୍ୟ ଆଡ଼୍ କରିପାରିବେ। ତ ମୁଁ ଆଜି ଇମଲିର ବନାଉଛି। ଇମଲିକୁ ମୁଁ 5-10 ମିନିଟ୍ ବତୁରେଇକି ରଖିଦେଇଛି, ତାକୁ ମଧ୍ୟ ଦେଖନ୍ତୁ, ମୁଁ ତା'ର ପୁରା ପ୍ୟୁରି କାଟି ସାରିଲିଣି। ଆଉ ଦେଖନ୍ତୁ, କୋକୋନଟ୍ ମଧ୍ୟ ମୁଁ ତାକୁ ଗ୍ରେଡ଼୍ କରି ରଖିଦେଇଛି। ଏବେ ଆକୁ ଅଳ୍ପ କିଛି ସମୟ ପାଇଁ ଫ୍ରାଏ କରିଦେବା। ଆର ଗୋଟେ ଅଲଗା ବହୁତ ଭଲସେ ଗୋଟେ ସ୍ମେଲ୍ ଆସିବ। ସେ ସ୍ମେଲ୍ ଆସିଲା ପରେ ଆପଣମାନେ ଜାଣିବେ ଯେ ଇଏ ହେଇଗଲାଣି। ତ ଦେଖନ୍ତୁ, ଏବେ ରେଡ଼ି ହେଇସାରିଲାଣି। ମୁଁ ଯେଉଁ ଇମଲି ବତୁରେଇକି ରଖିଥିଲି ସେ ପାଣିଟାକୁ ମୁଁ ଏବେ ଆଡ଼୍ କରିଦେବି। ଆପଣ ଯଦି ଚାହିଁବେ ଟମାଟୋ ମଧ୍ୟ ଆଡ଼୍ କରିପାରିବେ, ଆଉ ଆମ୍ବୁଲ ଯେଉଁ ଡ୍ରାଏ ମ୍ୟାଙ୍ଗୋ କହୁଛନ୍ତି ତାକୁ ମଧ୍ୟ ଆଡ଼୍ କରିକି ବନେଇ ପାରିବେ। ମୁଁ କିନ୍ତୁ ଇମଲିରେ ହିଁ ବନେଇଛି। ତ ଦେଖନ୍ତୁ, ଏ ସମୟରେ ଗୁଡ଼ ମଧ୍ୟ ଦେଇକରି ଆପଣମାନେ ବନେଇ ପାରିବେ। ମୁଁ ମୋ ହଜବେଣ୍ଡଙ୍କ ପାଇଁ ଅଲଗା ବନେଇଥିଲି, ତ ମୁଁ ଆଜି ଚିନି ଆଡ଼୍ କରିକି ବନେଇଛି। ତ ମୁଁ ଏବେ ସବୁ ପାଣି ଦେଇଦେଲିଣି। ଏବେ ଏଥିରେ ହଳଦୀ ପାଉଡ଼ର,
ଲଙ୍କା ପାଉଡ଼ର। ଲଙ୍କା ପାଉଡ଼ର ଟିକେ ଅଧିକା ଦେବେ, କାହିଁକିନା ରାଗ, ଲୁଣି, ଖଟା, ମିଠା ସବୁ ପୁରା ପରଫେକ୍ଟ ଆସିବ। ସେଥିପାଇଁ ସବୁ ଟିକେ ଅଧିକା ଅଧିକା ଦେବେ ତ ବହୁତ ଟେଷ୍ଟି ଲାଗେ। ଆପଣମାନେ ବିଲିଭ୍ କରିପାରିବେ, ମୋତେ ଆକୁ ନା ବହୁତ ଭଲ ଲାଗେ। ତ ଦେଖନ୍ତୁ, ମୁଁ ଏବେ ଲୁଣ ମଧ୍ୟ ଆଡ଼୍ କରିସାରିଲିଣି। ଏବେ ଆକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ମୁଁ ଆକୁ ଢଙ୍କଣ ଦେଇଦେଲି, ଆକୁ କିଛି ସମୟ ଫୁଟିଯିବ। ଦେଖନ୍ତୁ, ଏବେ ରେଡ଼ି ହେଇସାରିଲାଣି। ମୁଁ ଏବେ ସୁଗର ଆଡ଼୍ କରିଦେଲି। ଆପଣଙ୍କ ଯଦି ବେଶୀ ମିଠା ଖାଉଛନ୍ତି, ତାହେଲେ ସେଇ ହିସାବରେ ଆପଣମାନଙ୍କୁ ସୁଗର ଆଡ଼୍ କରିବାକୁ ପଡ଼ିବ। ଆଉ ମୁଁ ଦେଖନ୍ତୁ, ମୁଁ ଅଳ୍ପ ହିଁ ଦେଇଛି। ତ ମୋର ଏବେ ଇଏ ରେଡ଼ି ହେଇଗଲାଣି ଫ୍ରେଣ୍ଡସ୍। ଦେଖନ୍ତୁ, ପୁରା ୟମି।
ଏ ଭିଡ଼ିଓଟା ଆପଣମାନେ ଦେଖିଲେ, ତ କିଛି ବି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ ଦେଇଦେବେ ଫ୍ରେଣ୍ଡସ୍। ଆଉ ମୋର ନୂଆ ଫ୍ରେଣ୍ଡସ୍ମାନଙ୍କୁ ମୁଁ କହୁଛି, ଭିଡ଼ିଓ ଦେଖିଲେ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ଟେ ମଧ୍ୟ କରିଦେବେ। ଆଉ ମୋର ପୁରୁଣା ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ମୁଁ ଜଣାଉଛି, ଲାଇକ୍ ନିଶ୍ଚୟ କରନ୍ତୁ ଫ୍ରେଣ୍ଡସ୍। ଆଉ ତ ଦେଖିଲେ ଆପଣମାନେ, ମୁଁ ସବୁ କେଉଁଠିକି ଯାଇଥିଲି, କ'ଣ ସବୁ ପୂଜା ବିଧି କେମିତି ସବୁ କଲି। ବାଞ୍ଛେଶ୍ୱର ମନ୍ଦିର ମଧ୍ୟ ଭିଡ଼ିଓ ବନେଇକି ଆଣିଥିଲି, ତ ସେଇଠି ସବୁ ଦେଖିଲେ ମଧ୍ୟ। ଆଉ ଫ୍ରେଣ୍ଡସ୍, ଆଉ ମୁଁ ଆର ତଳେ ମଧ୍ୟ ଲିଙ୍କଟା, ମୋ ସାନ ଭଉଣୀ ଲିଙ୍କଟା ଦେଇଦେବି, ତାର ମଧ୍ୟ ଭିଡ଼ିଓ ଆପଣମାନେ ଦେଖନ୍ତୁ ଫ୍ରେଣ୍ଡସ୍। ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ ଫ୍ରେଣ୍ଡସ୍। ଆଉ ପୁଣି ଭେଟିବା ନେକ୍ସଟ ଭିଡ଼ିଓ, ତବ ତକ ଲିଏ ବାଏ ବାଏ।